ଆମ ଲୋକ ଅଧିକାରୁ ଅଧିକା ଚାକିରି କରନ୍ତେ ଓଡ଼ିଶାରେ, ତାହେଲେ ଆମେ କହିବା ଯେ ନାଇଁ, ଆମେ ଆମ ବକ୍ସାଇଟ୍ଟା ୟୁଜ୍ କଲୁ, ସେଥିରୁ କିଛି ବେନିଫିଟ୍ ପାଇଲୁ। ଆରେ, ଆମକୁ ଯେତେବେଳେ ବେନିଫିଟ୍ ମିଳୁନି, ତାହେଲେ ଆମ ଜଙ୍ଗଲଟାକୁ କାହିଁ ଭାଙ୍ଗୁଛ ତ? ଏ ଜଙ୍ଗଲରେ ମନ୍ଦିର ଅଛନ୍ତି, ମୂର୍ତ୍ତି ଅଛି, ଲୋକ ପୂଜା କରୁଛନ୍ତି। ସେଠୁ ଆମର ଝରଣା ବାହାରୁଛି, ଝରଣାରୁ ନଦୀ ବାହାରୁଛି, ସେ ନଷ୍ଟ ହେଲା, ପାଣି ନଷ୍ଟ ହେଲା। ତାହେଲେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କରୁଛୁ, କେବଳ ଧନୀ ଲୋକଙ୍କ ପାଇଁ କରୁଛୁ ନା ଆମ ଓଡ଼ିଆ ଲୋକଙ୍କ ପାଇଁ କରୁଛୁ? ଯଦି ଓଡ଼ିଆ ଲୋକଙ୍କ ପାଇଁ କରନ୍ତ, ତାହେଲେ end to end conversion project କରନ୍ତୁ। ଜୟ ଜଗନ୍ନାଥ। Welcome to the second show of Ideas by Siddharth Routray. ଗୋଟେ ୱାର୍ଡ଼ ମୁଁ ଶୁଣିଲି, ଅର୍ବାନ୍ ନକ୍ସଲାଇଟ୍। ଯେତେବେଳେ ଆମ ହିନ୍ଦୁମାନେ ବନ୍ଧୁକ ଉଠାନ୍ତି ଅପରେସନ୍ସ ପାଇଁ, ତାଙ୍କୁ ନକ୍ସଲାଇଟ୍ କୁହାଯାଏ। ୱେରାଜ୍ ଯଦି ମୁସଲିମ ଲୋକଟେ ସେଇ ବନ୍ଧୁକ ଉଠେଇବ, ତାକୁ ଆମେ ଟେରରିଷ୍ଟ କହୁ। But I want to be a urban Naxalite. ବିନା ବନ୍ଧୁକରେ ଆମେ ସୋସିଆଲ ମିଡ଼ିଆଟାକୁ ଆମର ବନ୍ଧୁକ କରିବା ଆଉ ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ କିଛି ମେସେଜ ଦେବା, କିଛି ଆଇଡ଼ିଆ ଦେବା। ଆଜିର ଆଇଡ଼ିଆ ଆମ ଷ୍ଟେଟ୍ର ଧନ ସମ୍ପତ୍ତି ଉପରେ, ଆଲୁମିନିୟମ। ବୋଧେ ଇଣ୍ଡିଆରେ maximum bauxite, high grade bauxite ଆମ ଓଡ଼ିଶାରେ ଅଛି। ତା ପାଇଁ ବହୁତ କମ୍ପାନୀ ଇଣ୍ଟରେଷ୍ଟେଡ଼। ଆମେ ନାଲକୋ ଆରମ୍ଭ କଲୁ। ନାଲକୋ ଆରାଉଣ୍ଡ 13,000 କୋଟି ଟଙ୍କା, 13ରୁ 14,000 କୋଟି ଟଙ୍କା କମାଏ। କିନ୍ତୁ ସେଇଟା ଓଡ଼ିଶାର କମ୍ପାନୀ ନୁହଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କମ୍ପାନୀ। ସେ ପଇସାଟା କୁଆଡ଼େ ଯାଏ? ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲା। ତା ଦେହରୁ ସେମାନେ କିଛି ଛିଞ୍ଚିଲା ଭଳିଆ ଆମ ପାଖକୁ CSR fund ଥ୍ରୁରେ ରିଟର୍ଣ୍ଣ ପଠାନ୍ତି। ଆମେ ନାଲକୋର ଜମି ବାଡ଼ି ସବୁ ଆମ ଟ୍ରାଇବାଲ ଲୋକଙ୍କ ଅଣ୍ଡରରେ ଥିଲା। ତାଙ୍କୁ କ'ଣ କହି ନୂଆ ନିଆଗଲା କି ଆପଣଙ୍କର ଇନକମ୍ ବଢ଼ିବ। ଆଜିକା ଡେଟ୍ରେ ସେ ଜଙ୍ଗଲରୁ ଯାହା ଇନକମ୍ କରିଥିଲେ, ତାକୁ ବାଉଣ୍ଡ୍ରି କରାହେଇଗଲା, ବନ୍ଧା ହେଇଗଲା, ବହୁତ ଲୋକ ଜେଲ୍ ପଳେଇଲେ, ଜଙ୍ଗଲ ଇନକମ୍ ବନ୍ଦ। ଏଇ ଯେଉଁ ପଲ୍ୟୁସନ୍ ସେଥିରୁ ବାହାରୁଛି, ଫ୍ଲାଏ ଆସ୍ ହଉ କି ଯେଉଁ ଗ୍ୟାସ୍ ହଉ, ତାଙ୍କ ଯେଉଁ ପାଣି ନଷ୍ଟ ହେଉଛି, ଜମି ନଷ୍ଟ ହେଉଛି, ତାଙ୍କର ନାଲକୋ ଯେଉଁ ଏରିଆରେ ଅଛି, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି, ସେଠି ପ୍ୟାଡି ପ୍ରଡ଼କ୍ସନ୍ 50%ରୁ ତଳକୁ ପଳେଇଲା। ଆଚ୍ଛା, ନା ତାଙ୍କର ଚାଷ ହେଉଛି, ନା ତାଙ୍କୁ ଚାକିରି ମିଳିଛି, କିଛି ଲୋକଙ୍କୁ ମିଳିଛି, ନା ତାଙ୍କର ଜଙ୍ଗଲର ଇନକମ୍ ରହିଲା, ନା ତାଙ୍କ ଜଙ୍ଗଲ ରହିଲା। ତ ଆମେ ଯେଉଁ ଲୋକଙ୍କ ଫାଇଦା ପାଇଁ ଆଲୁମିନିୟମ କଲୁ, ଲୋକଙ୍କୁ ମିଳିଲାନି। ଆଉ ୱର୍ଷ୍ଟ, ଆମର ଗୋଟେ ବି ଡାଉନ୍ ଦ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଉନି। ନାଲକୋରୁ, ମାନେ ଆମ ଆଲୁମିନିୟମରୁ ଏୟାରଲାଇନ୍ସର ପାର୍ଟ ତିଆରି ହେଉଛି। କେତେଟା ଏୟାରଲାଇନ୍ସ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ଅଛି? ତା ଦେହରୁ ଆପଣମାନେ ଯେଉଁ ବିୟର ପିଉଛନ୍ତି, ଯେଉଁ କ୍ୟାନ୍ରେ ଆସୁଛି, ସେ କ୍ୟାନ୍ ଆଲୁମିନିୟମରୁ ତିଆରି ହେଉଛି। କେତେଟା ବିୟର ମ୍ୟାନୁଫ୍ୟାକ୍ଚରିଂ, can manufacturing? ଆମେ ବିୟର ଲୋଡ଼ କରିବା ପାଇଁ ଆମେ ବିୟର ଏଠି ତିଆରି କରିଦେଉଛୁ, କିନ୍ତୁ ସେ ଯେଉଁ ଡବାଟା ଆସୁଛି, ସେଇଟା ଏଠି ତିଆରି ହେଉଛି ନାହିଁ, ଗୁଜୁରାଟରେ ତିଆରି ହେଉଛି। ଯେଉଁ ଠିପି ଲାଗୁଛି ଆପଣଙ୍କ ମଦ ଦୋକାନରେ କି ଯେଉଁ ବି ବୋଟଲରେ ଆଲୁମିନିୟମ ଠିପି, ସେଇଟା ଆଟଲିଷ୍ଟ ଓଡ଼ିଶାରେ ତିଆରି ହୁଅନ୍ତା ନାହିଁ। କାର୍ ପାର୍ଟସ୍ ଆଜିକାଲି ମ୍ୟାକ୍ସିମମ୍ ଆଲୁମିନିୟମରେ ତିଆରି ହେଉଛି। କାହିଁ ଲାଇଟର? କେତେଟା କାର୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଓଡ଼ିଶାରେ? କଂସା ବାସନ, କେତେଟା କଂସା ବାସନ ତିଆରି କରିବା ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ? ନାହିଁ। ଏ ଯେଉଁ ପ୍ରେସର କୁକର୍ ଆପଣ ୟୁଜ୍ କରୁଛନ୍ତି, ଆଲୁମିନିୟମରେ ତିଆରି।
ସେ ପ୍ରେସର କୁକର କାହିଁ ଆମର ଏଠି ତିଆରି ହେଉନି? ଏ ଯେଉଁ ପ୍ୟାନ୍ରେ ଆପଣ ଭଜା ଭଜି କରୁଛନ୍ତି, ଆଜିକାଲି ବହୁତ ଟଙ୍କାରେ ମିଳୁଛି, ନନ୍ ଷ୍ଟିକ୍ ୱେର୍ ବୋଲି ବିକା ହେଉଛି, ସେ ଆଲୁମିନିୟମରେ ତିଆରି। କେତେଟା non stick pan making factory ଅଛି ଆମର ଏଠି? ନାହିଁ। ଆପଣଙ୍କର ମେଡ଼ିସିନାଲ ଇକ୍ୱିପମେଣ୍ଟ ହଉ, କିଚେନ୍ ଇକ୍ୱିପମେଣ୍ଟ ହଉ, ଏରୋପ୍ଲେନ୍ ଇକ୍ୱିପମେଣ୍ଟ ହଉ, ରୋବୋଟିକ୍ସ ହଉ, ଯେଉଁ ଇଣ୍ଡଷ୍ଟ୍ରି ଦେଖିବେ ଆଲୁମିନିୟମ ୟୁଜ୍ ହେଉଛି। ଆପଣ ଘର ବି ତିଆରି ହେଲାଣି ଆଲୁମିନିୟମ। ଆପଣଙ୍କର ୱିଣ୍ଡୋଜ୍, ଡୋର୍, ଉପରେ ସିଲିଂ, ପାର୍ଟିସନ୍ ସବୁ ଆଲୁମିନିୟମରୁ। ଆଜିକାଲି ଯେଉଁ ସୁନ୍ଦରିଆ ବିଲ୍ଡିଂ ଦେଖୁଛ, ବାହାରୁ ଚିକ୍ ଚିକ୍ ରଙ୍ଗବାଲା, ଏ ଆଲୁମିନିୟମ ପ୍ଲେଟ୍ ଲାଗୁଛି ତା ଦେହରେ। ଗୋଟେ ବି ଫିନିଶ୍ ପ୍ରଡ଼କ୍ଟ ଓଡ଼ିଶାରେ ତିଆରି ହେଉନି। ମୋର ରିକ୍ୱେଷ୍ଟ ଓଡ଼ିଆମାନଙ୍କୁ, ଓଡ଼ିଆ ମାଆମାନଙ୍କୁ, ଓଡ଼ିଆ ବାପାମାନଙ୍କୁ, ଆମ ପିଲାଙ୍କୁ ବିଜନେସ୍ କରି ଶିଖାଅ, ଆମ ପିଲାଙ୍କୁ ମେକ୍ ଇନ୍ ଓଡ଼ିଶାର ରିଏଲ୍ ଭ୍ୟାଲୁଟା ଶିଖାଅ। ଏଠି ଜିନିଷ ତିଆରି ହେବ। ଆଲୁମିନିୟମ ଆମର, ର ମେଟେରିଆଲ ଆମର। ଆମେ ଜଙ୍ଗଲ ନଷ୍ଟ କରି ଓଡ଼ିଆ ମାଆକୁ ଦୁଃଖ ଦେଇ ତାକୁ କେବଳ ବଡ଼ ବଡ଼ କମ୍ପାନୀକି ବିକି ଦେଉଛୁ, ଟଙ୍କାଟେ ବି ଫାଇଦା ହେଉନି ସେଥିରୁ। ଯଦି ଆମେ ଏଇସବୁ ଜିନିଷ ତିଆରି କରନ୍ତେ ଆଉ ସ୍ମଲ୍ ବିଜନେସ୍ ବଢ଼ନ୍ତା, ଆମ ଲୋକ ଅଧିକାରୁ ଅଧିକା ଚାକିରି କରନ୍ତେ ଓଡ଼ିଶାରେ, ତାହେଲେ ଆମେ କହିବା ଯେ ନାଇଁ, ଆମେ ଆମ ବକ୍ସାଇଟ୍ଟା ୟୁଜ୍ କଲୁ, ସେଥିରୁ କିଛି ବେନିଫିଟ୍ ପାଇଲୁ। ଆରେ, ଆମକୁ ଯେତେବେଳେ ବେନିଫିଟ୍ ମିଳୁନି, ତାହେଲେ ଆମ ଜଙ୍ଗଲଟାକୁ କାହିଁ ଭାଙ୍ଗୁଛ ତୁମେ? ସେ ଜଙ୍ଗଲରେ ମନ୍ଦିର ଅଛନ୍ତି, ମୂର୍ତ୍ତି ଅଛି, ଲୋକ ପୂଜା କରୁଛନ୍ତି, ସେଠୁ ଆମର ଝରଣା ବାହାରୁଛି, ଝରଣାରୁ ନଦୀ ବାହାରୁଛି, ସେ ନଷ୍ଟ ହେଲା, ପାଣି ନଷ୍ଟ ହେଲା। ତାହେଲେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କରୁଛୁ, କେବଳ ଧନୀ ଲୋକଙ୍କ ପାଇଁ କରୁଛୁ ନା ଆମ ଓଡ଼ିଆ ଲୋକଙ୍କ ପାଇଁ କରୁଛୁ? ଯଦି ଓଡ଼ିଆ ଲୋକଙ୍କ ପାଇଁ କରନ୍ତ, ତାହେଲେ end to end conversion project କରନ୍ତ। ଯଦି ଆମର ବକ୍ସାଇଟ୍ ଅଛି, ତାହେଲେ ଆଲୁମିନିୟମ ଫ୍ୟାକ୍ଟ୍ରି ହେବ ଆଉ ଲିମିଟେଡ଼ ହେବ। ଆଲୁମିନିୟମ ଫ୍ୟାକ୍ଟ୍ରି ଯେତିକି ଆଲୁମିନିୟମ ବାହାରିବ, ସେ ସବୁ ଯାକ ଏଇଠି କନଭର୍ଟ ହେବ। ଏଇଠି କନଭର୍ଟ ହେଲା ପରେ ଇଣ୍ଡିଆ ସାରା ଆମେ ବିକିବୁ। କେତେ ଯେ ଗୋଟେ ଇଣ୍ଡଷ୍ଟ୍ରିକି ଯଦି ଆମେ ସଜାଡ଼ି ଦେବା, ଆମ ଓଡ଼ିଶାର ପର୍ କ୍ୟାପିଟା ଇନକମ୍ 2ରୁ 2.5 ଲକ୍ଷ ଉପରକୁ ପଳେଇବ ପର୍ ଫ୍ୟାମିଲି। ଆମେ ସେଇଟା କରିବାନି। ଆମେ କ'ଣ କରିବା? ନାଲକୋର ସକ୍ସେସ୍ ହେଇଗଲା, ଚାଲ ବେଦାନ୍ତକୁ ଡାକ, ଲାଞ୍ଜିଗଡ଼ଟା ଦେଇଦେବା। ଅଡାନିକି ଡାକ, ଗନ୍ଧମାର୍ଦ୍ଦନଟା ଦେଇଦେବା। ଦେଇନାହାନ୍ତି, ଦେଇଦେବେ। ଏଲ୍ଆଣ୍ଡଟିକି ଡାକ, ଏଲ୍ଆଣ୍ଡଟି ବି ନେଇଛି ସିଆଡ଼େ ସିନା। ଆମେ ସିନା ଇଆଡ଼େ ଗନ୍ଧମାର୍ଦ୍ଦନ ଆମ ଠାକୁର ଅଛନ୍ତି, ଆମେ ଅଟକେଇ ଦେଉଛୁ, କିନ୍ତୁ ଥୁଆମୂଳ ରାମପୁରରେ ଅଡାନୀ ତ କେହି ଅଟକେଇବା ବାଲା ନାହିଁ। ଏ ତ ଟ୍ରାଇବାଲ ଲୋକ, ଏ କଥା କହିଲେ ଜେଲ୍। କେତେ ଟ୍ରାଇବାଲ ଲୋକ ଜେଲରେ ଅଛନ୍ତି? କାହିଁକି? ସେମାନେ ବେଦାନ୍ତ ଏଗେନଷ୍ଟରେ କହିଲେ, ସେମାନେ ଅଡାନୀ ଏଗେନଷ୍ଟରେ କହିଲେ, କି ସେମାନେ ବାଲକୋ ଏଗେନଷ୍ଟରେ କହିଲେ, କି ସେମାନେ ଏଲ୍ଏନ୍ଟି ଏଗେନଷ୍ଟରେ କହିଲେ। ଟ୍ରାଇବାଲ ବୁଝୁଛନ୍ତି, ତାଙ୍କୁ ଏ ପ୍ରୋଜେକ୍ଟରୁ ଜିରୋ ଫାଇଦା। ଆପଣ ଯଦି ଦେଖିବେ, ବେଦାନ୍ତର ଫ୍ୟାକ୍ଟ୍ରିରୁ ଯେଉଁ ପାଣି ବାହାରିକି ଯାଉଛି, ସେଥିରେ ଗାଈ ଖାଇକିରି କେଇଜା ଗାଈ ମରୁଛନ୍ତି ମାସକୁ। ଏଇଟା କ'ଣ ବଜରଙ୍ଗ ଦଳର ଡ୍ୟୁଟି ନୁହଁ କି ବେଦାନ୍ତ ତଣ୍ଟି ଧରିବ? ଖାଲି ଗାଈ ଜଣେ ମାରିକି ଖାଇଗଲେ ତାଙ୍କୁ ତମେ ବାଡ଼େଇକି ମାରିଦେବ। ଏ ଯେଉଁ ଶହ ଶହ ଗାଈ ମରିଯାଉଛନ୍ତି ବେଦାନ୍ତ ଯୋଗୁଁ, କାହିଁ ବେଦାନ୍ତ ମାଲିକକୁ ବାଡ଼ଉନ? ତ ଆମେ ଆମ ଓଡ଼ିଶାଟାକୁ ଡେଭଲପ୍ କରୁଛୁ ନା ଆମେ ବିକି ଦେଉଛୁ? ଆଇଡ଼ିଆ ହେଲା ଆମେ କେତେ ଯେ କେତେ ବିଜନେସ୍ କରିବା ଆମ ମେଟାଲକୁ ଧରିକିରି। ଆଜି ଆଲୁମିନିୟମର ଦିନ, ମୁଁ ସେଥିପାଇଁ ଆଲୁମିନିୟମ ଉପରେ କହିବି। ଗନ୍ଧମାର୍ଦ୍ଦନ ପର୍ବତ, ପରଶୁରାମ ରହନ୍ତି ବୋଲି ଆମ ଶାସ୍ତ୍ରରେ ଲେଖା ହେଇଛି, ସେ ପର୍ବତରେ ରହୁଥିଲେ। ଆଚାର୍ଯ୍ୟ ଦ୍ରୋଣ ଏଇଠି ଶିଖେଇଥିଲେ ଲୋକଙ୍କୁ ସବୁ ପ୍ରକାର ଯୁଦ୍ଧ କୌଶଳ। ହନୁମାନ ଯେତେବେଳେ ଷ୍ଟୋରି ଅଛି, ମୋର ତ ନିଜର ଗୋଟେ ଷ୍ଟୋରି, ମୁଁ ମାନେ ସେଟାକୁ ଭାବେ ସଦାବେଳେ ଯେ ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି ନେଲେ, ଲକ୍ଷ୍ମଣ ତ ଠିକ୍ ହେଇଗଲେ ସେଥିରୁ। ତାପରେ ସେ ପାହାଡ଼ଟାକୁ ଆଉ କ'ଣ ଶ୍ରୀଲଙ୍କାରେ ଛାଡ଼ିକି ଆସିବେ କି? ଧର ସେ ତାକୁ କ'ଣ କଲେ, ଓଡ଼ିଶାରେ ଥୋଇ ଦେଇ ଗଲେ। କିନ୍ତୁ ରାମାୟଣରେ ଲେଖା ହେଇଛି, ଏଇଟା ତ ମୋ ଷ୍ଟୋରି, ରାମାୟଣରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଯେ ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଧରିକି ଉଡ଼ିକି ଯାଉଥିଲେ, ସେଥିରୁ ବଡ଼ ଖଣ୍ଡ ଗୋଟେ ପଡ଼ିଗଲା ଆମ ଓଡ଼ିଶା ଉପରେ, ଆଉ ସେଇଟା ହିଁ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ତାର ପ୍ରୁଫ୍ କ'ଣ? 500ରୁ 550ରୁ ଅଧିକା ମେଡ଼ିସିନାଲ ପ୍ଲାଣ୍ଟ ଅଛି ସେଠି। ଆମେ ସେଇଟାକୁ ଅଡାନିକି ଦେବା ନା ସେଠି କେରଳ ଭଳିଆ ଆୟୁର୍ବେଦିକ ରିସର୍ଟ କରିବା, ଇକୋ ରିସର୍ଟ ସବୁ କେବଳ ଟ୍ରିଟମେଣ୍ଟ ହେବାକୁ ଆସିବେ। ଏଇ ସଞ୍ଜୀବନୀ ବୋଲି ଆଉ କ'ଣ? ଏଇ ମେଡ଼ିସିନ ଗଛ 550 ପ୍ରକାରର ଯଦି ମେଡ଼ିସିନ ଗଛ ଅଛି, ସେତିକି ବାୟୋଡାଇଭର୍ସିଫାଇଡ୍ ଜୋନ୍ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ୱାର୍ଲଡରେ ନାହିଁ। ହିମାଳୟର ବି ମେଡ଼ିସିନ ଗନ୍ଧମାର୍ଦ୍ଦନରେ ମିଳେ, ତାମିଲନାଡ଼ୁ କେରଳର ମେଡ଼ିସିନ ବି ଗନ୍ଧମାର୍ଦ୍ଦନରେ ମିଳେ। ମାନେ ଗୋଟିଏ ପାହାଡ଼ ଯେଉଁଠି ଇଣ୍ଡିଆର ସବୁ ପ୍ରକାର ମେଡ଼ିସିନ ଗ୍ରୋ ହେଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହଁ? ଆଉ ଆପଣ ଜାଣିଛନ୍ତି, ବୁଦ୍ଧଙ୍କର ମେଡ଼ିସିନ ୟୁନିଭର୍ସିଟି ଥିଲା ସେଠି। ଚାଇନିଜ ଯେଉଁ ଆସିଥିଲେ ଟ୍ରାଭେଲର ମାନେ, ସେମାନେ ଲେଖିକି ଯାଇଛନ୍ତି। ଏତେ ହଜାର ହଜାର ବର୍ଷ ତଳୁ ଲୋକ ଗନ୍ଧମାର୍ଦ୍ଦନ ପର୍ବତର ଭ୍ୟାଲୁ ଜାଣିଛନ୍ତି। ତାହେଲେ ଆଜିକା ଡେଟ୍ରେ ଅଡାନୀ ସେ ପାହାଡ଼ ଉପରେ ଜାଗା କେମିତି କିଣିଲେ? ଏଇଟା କ'ଣ ବଜରଙ୍ଗ ଦଳର ଡ୍ୟୁଟି ନୁହଁ ଯେ ଅଡାନୀ ବେକ ଧରିବ? ଏଇଟା କ'ଣ ବଜରଙ୍ଗ ଦଳର ଡ୍ୟୁଟି ନୁହଁ ଯେଉଁ ବେଦାନ୍ତରୁ ଗାଈ ମରିଯାଉଛନ୍ତି, ବେଦାନ୍ତ ଯୋଗୁଁ, ପଲ୍ୟୁସନ୍ ଯୋଗୁଁ? ଆରେ ଲୋକ ମରିଯାଉଛନ୍ତି ସ୍କିନ୍ ରାସ୍, ସ୍କିନ୍ ଡିଜିଜ୍ ହେଇକିରି। ଏଥିରୁ ଯେଉଁ ଫ୍ଲୋରାଇଡ୍ ବାହାରୁଛି, ସିଲିକନ୍ ଡାଇଅକ୍ସାଇଡ୍ ବାହାରୁଛି, ଏ ଯେଉଁ ଫ୍ଲାଇ ଆସ୍, ଏ ସବୁ ଗୋଟେ ଗୋଟେ କ୍ୟାନ୍ସର କ୍ରିଏଟିଂ ଏଜେଣ୍ଟସ୍। ଆମର ଇନକମ୍ ବଢ଼ୁନି ନା ଆମର ସ୍ମଲ୍ ବିଜନେସ୍ ବଢ଼ୁଛି ନା ଆମେ ଆଲୁମିନିୟମର କିଛି ବି ଜିନିଷ ତିଆରି କରୁଛୁ। ତାହେଲେ ଆମେ ଏଇ ବଡ଼ ବଡ଼ିଆଙ୍କ ପାଇଁ ଆମ ବକ୍ସାଇଟ୍ଟାକୁ କାହିଁ ଦେବୁ? Question mark. ତ ଆମର ବିଜନେସ୍ରେ ଇଣ୍ଟରେଷ୍ଟ ଦିଅ ଅର୍ ଅର୍ବାନ୍ ନକ୍ସଲାଇଟ୍ ହେବା ଆମେ। ଏଇ ଇନଫର୍ମେସନ୍ ଏଜ୍ରେ ଯୁଦ୍ଧ ଇନଫର୍ମେସନ୍ରେ ହେବ। କଣ୍ଟିନ୍ୟୁ କରି ଆଉ ଟିକେ। ଏବେ ଆମେ ସବୁ ଦେଖିଲେ ଆମର ବକ୍ସାଇଟ୍ ମାଇନ୍ କେମିତି ବିକା ହେଲା ମେକ୍ ଇନ୍ ଓଡ଼ିଶା ନାଁରେ। ଆପଣମାନେ ଧର ଆମେ ଗୋଟେ ଜିନିଷଟାକୁ ମାଟିରୁ ଖୋଳିଲେ, ତାକୁ ବିକିଦେଲେ, ତା ଦେହରେ ଆମେ କ'ଣ ଲେଖିବା କି ମେକ୍ ଇନ୍ ଓଡ଼ିଶା? ସେଇଟା ନା ଆମେ କରିଥିଲେ, ନା ଓଡ଼ିଶାରେ ରହିବା ଲୋକ କରିଥିଲେ, ସେଇଟା ଭଗବାନ କରିଥିଲେ। ସେଇଟାକୁ ମେକ୍ ଇନ୍ ଓଡ଼ିଶା କହିବା? ଆମେ ର ମେଟେରିଆଲଟାକୁ ବନ୍ଦ କର। ଓଡ଼ିଶାରେ ର ମେଟେରିଆଲରୁ ନେଇକରି ଫିନିଶ୍ ପ୍ରଡ଼କ୍ଟର ରେସିଓ 2%ରୁ କମ୍। ସେ ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ଏ ସମସ୍ତଙ୍କ ପାଖରେ ଏତେ ର ମେଟେରିଆଲ ନାହିଁ। ଆଇରନ୍ ନାହିଁ, ମ୍ୟାଙ୍ଗନିଜ୍ ନାହିଁ, ନିକେଲ କରିପାରିବେନି, ଆଲୁମିନିୟମ ନାହିଁ, ବକ୍ସାଇଟ୍ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯାହା ବି ମେଡ଼ିସିନାଲ ଇକ୍ୱିପମେଣ୍ଟ ତିଆରି ହେଉଛି, ସେଇଟା ଗୁଜୁରାଟରେ, ମହାରାଷ୍ଟ୍ରରେ କେମିତି ତିଆରି ହେଉଛି? ଅନଫର୍ଚୁନେଟଲି ସେ ଫ୍ୟାକ୍ଟ୍ରି ଗୁଡ଼ାରେ କାମ କରିବା ଲୋକ ହେଲା ଆମ ଓଡ଼ିଆ। ଆଇଡ଼ିଆ କ'ଣ? ଆମେ ରିଭର୍ସ ଦାଦନ ଟେକ୍ନୋଲୋଜି ମୁଁ କହିବି କି ଆଇଡ଼ିଆ କହିବି ଏଟାକୁ ରିଭର୍ସ ଦାଦନ। ଆମର ପିଲା ଏଠି ପାଠ ପଢ଼ୁଛନ୍ତି, MBA କରି 10-12 ହଜାର ଟଙ୍କାର ବି ଚାକିରି ମିଳୁନି ଆଜିକା ଡେଟ୍ରେ, 15,000 20,000ରେ ଅଟକି ଯାଉଛନ୍ତି। ଆରେ ଦାଦନମାନଙ୍କୁ ଧର, ତାଙ୍କ ଟେକ୍ନୋଲୋଜି ଧର। ଧରେ ଜଣେ ଆଲୁମିନିୟମର ନନ୍ଷ୍ଟିକ୍ ପ୍ୟାନ୍ ତିଆରି କରୁଛି, ଜାଣିଛି ଆମ ଓଡ଼ିଆ ଲୋକ, ଶିଖିଛି, ଫ୍ୟାକ୍ଟ୍ରିରେ କାମ କରୁଛି, ସେଥିରୁ ଚାରି ଜଣଙ୍କୁ ନେଇ ଆସ ଓଡ଼ିଶାକୁ।
ଫ୍ୟାନ୍ ଏଠି ତିଆରି ହେବ। ମୁଁ ଚାକିରି କରିବିନି, ଚାକିରି ଦେବି। ଏଇ ମୋଟିଭରେ ଯଦି ଆମେ ସବୁ ଆସିଯିବା, ଓଡ଼ିଶା ବଦଳିବ। ଆଉ ଯଦି ଆମେ ଫିନିଶ୍ ପ୍ରଡ଼କ୍ଟ ତିଆରି କରୁନୁ, ତାହେଲେ ଆମ ର ମେଟେରିଆଲକୁ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଛାଡ଼ିଦେବା। କାହିଁ ବାଇଚାନ୍ସ ସେମାନେ ତିଆରି କରିବେ। ଓଡ଼ିଶାରେ ଯିଏ ଜିନିଷ ତିଆରି କରିବ, ଯେଉଁ ଓଡ଼ିଆ ତିଆରି କରିବ, ବାହାର ଲୋକ ନୁହଁ, ସରି, ତାଙ୍କ ପାଇଁ ରହୁ ଜିନିଷଟା। ତ ଏଇସବୁ ଆଇଡ଼ିଆ ନେଇ ଆମେ aluminium, number one aluminium product in India କେମିତି ହେବା ସମସ୍ତେ ଭାବିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ନ କରିପାରେ। ଗଭର୍ଣ୍ଣମେଣ୍ଟ ଯଦି କରିବାର ଥାନ୍ତା, ସେ ଏବେ ଅଡାନୀ ବାବୁ ଯେଉଁ ଏତେ $5 ବିଲିୟନ୍ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ, ଆଉ ସବୁ ବିକିଦେଲେ ବକ୍ସାଇଟ୍ ମାଇନ୍ ଗୁଡ଼ାକ। ତାଙ୍କ ଷ୍ଟକ୍ ପ୍ରାଇସ୍ ବି ବଢ଼ିଗଲା। ଯାଏ ଓଡ଼ିଶାରେ ଡିଲ୍ ହେଇଗଲା ଅଡାନୀଙ୍କର। ଆଉ ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁନେ, ତାହେଲେ ଆମେ ଏକ୍ସପୋଜ୍ କରିବା ଏଗୁଡ଼ାକ। ସେ ଥୁଆମୂଳ ରାମପୁର ହଉ, ସେ ରାୟଗଡ଼ା ହଉ, ସେ ଗନ୍ଧମାର୍ଦ୍ଦନ ହଉ, ସେ ବଲାଙ୍ଗୀର ହଉ, ଯେଉଁଠି ବି ଆମ ମାଇନ୍ସ ମାଡ଼ି ବସିବାକୁ ଆସିଛନ୍ତି, ତାଙ୍କୁ ଆମେ ଅଟକେଇବା, ୱାର୍ଲଡ ଦରବାରରେ ଦେଖେଇବା। ଖାଲି ମୁଁ ନୁହଁ, ସମସ୍ତେ। ଯେତେବେଳେ ବ୍ଲାଷ୍ଟିଂ ହେଉଛି ଆମ ଓଡ଼ିଶା ମାର ମାଇନିଂ ନାଁରେ, ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ଛାଡ଼। ଯେତେବେଳେ ଜଙ୍ଗଲ କଟା ହେଉଛି, ଭିଡ଼ିଓ କରିକି ଛାଡ଼। ଏ ଟୋଟାଲ ୱାର୍ଲଡ ଦେଖୁ କେମିତି ନଷ୍ଟ ହେଉଛି ଆମ ଓଡ଼ିଶା। ଅଡାନୀଙ୍କର ଏମିତି ଷ୍ଟକ୍ ପ୍ରାଇସ୍ ପଡ଼ିବ ଯେ ସିଏ ଆଉ ଉଠି ପାରିବେନି, ଦେବାଲିଆ ହେଇଯିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରୁଲ୍, ଆପଣ ର ମେଟେରିଆଲ ବିକିପାରିବେନି। ଯଦି ବିକିବେ, ଓନ୍ଲି ଫିନିଶ୍ ପ୍ରଡ଼କ୍ଟ। ଜୟ ଜଗନ୍ନାଥ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।